ମହଙ୍ଗା ପଡ଼ିଲା ଫ୍ୟାନଙ୍କ ପାଗଳାମି, ଲାଇଭ କନସର୍ଟରେ ଅରିଜିତ ଆହତ। ଫ୍ୟାନ୍ସଙ୍କ ଯୋଗୁଁ ସେଲିବ୍ରିଟି ମାନେ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ଯେମିତିକି ଏବେ ଅରିଜିତ ସିଂଙ୍କ ପାଇଁ ଭାରି ପଡ଼ିଛି ଫ୍ୟାନ୍ସଙ୍କ ପାଗଳାମି। ଲାଇଭ ଶୋରେ ସେ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଆମ ଦେଶରୁ ନେଇ ବିଦେଶ ଯାଏ ବଲିଉଡ ଗାୟକ ଅରିଜିତ ସିଂଙ୍କ ଲୋକପ୍ରିୟତା ଖୁବ୍ ବେଶୀ। ସେ ଯେଉଁଠି ବି କନସର୍ଟ କରିବାକୁ ଯାଆନ୍ତି, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଯୁବା ଯୁବତୀ ଆସନ୍ତି। ଅରିଜିତଙ୍କ ଗୋଟେ ଝଲକ ପାଇବା ପାଇଁ ଓ ତାଙ୍କ ମୁହଁରୁ ଗୀତ ଶୁଣିବାକୁ ଫ୍ୟାନ୍ସ ତରସି ଯାଆନ୍ତି। ଗତ ରବିବାର ଦିନ ମହାରାଷ୍ଟ୍ରର ଔରଙ୍ଗାବାଦରେ ଅରିଜିତଙ୍କ କନସର୍ଟ ଥିଲା। ଗୀତ ଗାଉ ଗାଉ ସେ ଷ୍ଟେଜ ଉପରେ ଥାଇ ଦର୍ଶକଙ୍କ ସହ ହାତ ମିଶାଉଥିଲେ। ଏହି ସମୟରେ ଜଣେ ମହିଳା ଫ୍ୟାନ୍ ଅରିଜିତଙ୍କ ହାତକୁ ଜୋରରେ ଟାଣି ଦେଇଥିଲେ, ଯାହାପରେ ଅରିଜିତ ଉକ୍ତ ମହିଳା ଫ୍ୟାନ୍କୁ ବୁଝାଇଥିଲେ। ସେ ତାଙ୍କ ହାତ ଟାଣି ଦେଇଥିବା ଯୋଗୁଁ ତାଙ୍କୁ ପ୍ରବଳ ଯନ୍ତ୍ରଣା ହେଉଥିବା କହିଥିଲେ ଅରିଜିତ। ତେବେ ଅରିଜିତ ଯେଉଁଭଳି ଭାବେ ମହିଳା ଫ୍ୟାନ୍କୁ ଧୈର୍ଯ୍ୟର ସହ ବୁଝାଉଥିଲେ, ସେଥିପାଇଁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ଏହି ଘଟଣା ଯୋଗୁଁ ଅରିଜିତ କିଛି ସମୟ ପାଇଁ କନସର୍ଟ ବନ୍ଦ କରିବାର ଦେଖାଯାଇଥିଲା। ଶୋ ପରେ ଅରିଜିତ ନିଜ ହାତରେ ପଟି ବାନ୍ଧିବାର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ଅରିଜିତ ସିଂଙ୍କ ଗୀତ ଆପଣଙ୍କୁ ଭଲ ଲାଗେ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।